ତ୍ରିଦିବସୀୟ ମହାନଦୀ କୋଲଫିଲ୍ଡ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବ୍ରଜରାଜନଗର ତ୍ରିଦିବସୀୟ ମହାନଦୀ କୋଲଫିଲ୍ଡ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ମହାନଦୀ କୋଲଫିଲ୍ଡ ର ଅନ୍ତଃ କ୍ଷେତ୍ରୀୟ ଫୁଟବଳ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଉତ୍ସବରେ ପୁର୍ବାହ୍ନ ପ୍ରଥମ ସେମିଫାଇନାଲ ଲଖନପୁର ଓ ଇବ୍ ଭେଲି ମଧ୍ୟରେ ହୋଇଥିଲା। ଲଖନପୁର 5 ଗୋଲ କରି ଫାଇନାଲକୁ ପହଞ୍ଚିଥିଲା। ୨ୟ ସେମିଫାଇନାଲ ଓରିଏଣ୍ଟ ଓ ବସୁନ୍ଧରା ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ଓରିଏଣ୍ଟ 1 ଗୋଲ କରି ଫାଇନାଲକୁ ପହଞ୍ଚିଥିଲା। ଅପରାହ୍ନ 3ଟାରେ ଫାଇନାଲ ମ୍ୟାଚ୍ ଲଖନପୁର ଓ ଓରିଏଣ୍ଟ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ଖେଳରେ ଲଖନପୁର ପ୍ଲେନ୍ତିକ କରି ବିଜୟ ହାସଲ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 13ଟି ଟିମ୍ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ମହାନଦୀ କୋଲଫିଲ୍ଡ ଲିମିଟେଡର ଭିଜୟନ୍ତ କୁମାର, ମହାପ୍ରବନ୍ଧକ, କଲ୍ୟାଣ, ବୁର୍ଲା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ କିଶୋର ଚନ୍ଦ୍ର ପଟେଲ, ଓଡ଼ିଶା କୋଲିଆରୀ ମଜଦୁର ସଂଘର ଅଧ୍ୟକ୍ଷ, ଓରିଏଣ୍ଟ ଏରିଆର ମହାପ୍ରବନ୍ଧକ ବି ମେହବୁବ ମିଆଁ, Kanhai Mishra, staff officer mining, Priyashankar Sinha, sub area Rampur, Gangadhar Mahat, sub area Orient, Rajesh Kumar Kar, APM, Prakash Soni, personnel manager Orient, ଶ୍ରମିକ ନେତା ସୁଜିତ ଝା, BMS Anit Chakraborty, AITUC Alok Panda ଓ CMS ପ୍ରସନ୍ନ ଚୌଧୁରୀ, HMS ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା କରିଥିଲେ ନୀତିନ କୁମାର ଗୁପ୍ତା। ବିଶେଷ ଭାବରେ ସହଯୋଗ କରିଥିଲେ କାର୍ମିକ ଅଧିକାରୀ ଲୋକନାଥ ସାହୁ, ଅଶୋକ ନାୟକ, ବିଷ୍ଣୁଚରଣ ନାୟକ, ମକରଧ୍ୱଜ ପ୍ରଧାନ, ପବିତ୍ର ବାରିକ। ଶେଷରେ ବିଜୟ ଟିମ୍କୁ ଟ୍ରଫି ମୁଖ୍ୟ ଅତିଥି ଦ୍ୱାରା ପ୍ରଦାନ କରାଯାଇଥିଲା। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
सर, आपका परिचय?
मेरा नाम महमूद मियाँ है, GM Orient area.
आज का कार्यक्रम?
और आज का कार्यक्रम हमारा फुटबॉल टूर्नामेंट जो है पिछले 3 दिन से यहाँ पे आयोजित हुआ है और चल रहा है। ये यहाँ पे 13 टीम्स पार्टिसिपेट किया है। अब तक करीब 12 मैच हो चुके हैं। आज फाइनल डे का मैच है और बिटवीन लखनपुर और ओरिएंट एरिया।